ଗ୍ରାମରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆଜି ପଞ୍ଚାୟତର ପାମାଳର ସମସ୍ତ ସଚେତକ ନାଗରିକ ଏବଂ ମହିଳାମାନେ ଉପସ୍ଥିତ କରି ବୈଠକ କରିଥିଲେ। ଏ ବୈଠକରେ ଆମେ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କର ପ୍ରତିନିଧି ଉପରେ ଆମେ ଏଠି ପହଞ୍ଚିଥିଲୁ ଏବଂ ମଣ୍ଡଳ ସଭାପତି ଶ୍ରୀ ସୁଶୀଳ କୁମାର ସାହୁ ରାଉତ ତାକୁ ଆୟୋଜନ କରିଥିଲେ। ଆମ ସହିତ ଭାପୁର ମଣ୍ଡଳ ସଭାପତି ଲକ୍ଷ୍ମୀଧର ରାଉତ ଉପସ୍ଥିତ ଥିଲେ। ଆମ ସହିତ ଗୋବିନ୍ଦପୁର ମଣ୍ଡଳ ସଭାପତି ରଞ୍ଜିତ ବିଶାଲ ଏହି ସଭାରେ ଉପସ୍ଥିତ ଥିଲେ। ଆମ ସହିତ ଆମ ମନ୍ତ୍ରୀଙ୍କର ସାନ ଭାଇ ସତ୍ୟବାନ ପାତ୍ର ମହୋଦୟ ଉପସ୍ଥିତ ଥିଲେ। ଏଠି ଗ୍ରାମବାସୀଙ୍କ ପାଖେ ପହଞ୍ଚିଥିବା ଆମ ସରକାରଙ୍କର ସବୁ ସୁଫଳ ଯୋଜନା ବିଷୟରେ ଆଲୋଚନା ହେଲା ଏବଂ ଆଗାମୀ ଦିନରେ ସୁଫଳ ଯୋଜନାମାନ ଖସଡ଼ା ତିଆରି କରାହେଲା। ଏବେ ବହୁତ ବଡ଼ ସଫଳତା ଶଙ୍କରପୁରବାସୀଙ୍କ ପାଇଁ ପହଞ୍ଚିଛି। ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଗୋଟେ ଶୀତଳ ଭଣ୍ଡାର ନିର୍ମାଣ ହେବାକୁ ଯାଉଛି, ଯାହାଦ୍ୱାରା କି ଏ ଅଞ୍ଚଳବାସୀ ଚାଷୀମାନେ ବିଶେଷ ଉପକୃତ ହେବେ ଏବଂ ଧାନର 800 ଟଙ୍କା ବୃଦ୍ଧି ଯୋଗୁଁ ଏ ଅଞ୍ଚଳ ବା ଚାଷୀ ପଇସା ଖୁସି ଅଛନ୍ତି। ମହିଳା
ଆଜକୁ ଦୀର୍ଘ 30 ବର୍ଷ ହେଲା ଆମ ପାମାଳ ଗ୍ରାମରେ ଶ୍ରୀରାମଚନ୍ଦ୍ରଙ୍କର ପୂଜାବିଧି ନବମୀ ବ୍ରତ ଯଥାରୀତିରେ ପାଳିତ ହୋଇ ଆସୁଅଛି। ଏଥିରେ ଆମ ସମସ୍ତ ବ୍ରତୀ ଭାଇଙ୍କ ସମେତ ଗାଁର ଆବାଳ ବୃଦ୍ଧ ବନିତା ଏକା ସାଙ୍ଗରେ ସଂଶ୍ଳିଷ୍ଟ ହୋଇ ପ୍ରଭୁଙ୍କର ନାମ ଗାୟନ ତଥା ପ୍ରଭୁଙ୍କର କାର୍ଯ୍ୟରେ ସହଯୋଗ କରି ଆସୁଛନ୍ତି। ଏହା ଅତି ଆନନ୍ଦର ସହିତ ନବଦିନ ବ୍ୟାପୀ ଶ୍ରୀରାମ ନବମୀର ଆରମ୍ଭ ଦିନଠାରୁ ନବଦିନ ପର୍ଯ୍ୟନ୍ତ ପାରାୟଣ ବିଧିରେ ପୁରାଣ ପଠନ ସହିତ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହୋଇ ଆସୁଅଛି।
ଆମ ସହିତ ଅଛନ୍ତି ଖୁସିର ଦିନ। ଆମେ ଆଜି ଆମ ଗହଣରେ ସମସ୍ତଙ୍କୁ ଆଉ ଏକ
ଆମେ ଠିଆ ହେଇଛୁ, ତମେ ଚାରିପଟେ କଣ ସବୁବେଳେ ଜରିମୟ। ହଉ, ଠିକ ଅଛି, ଆସ।
ଆମ ଘରଟା କଣ ହେଇପାରିବ?
ଟିକେ ଟିକେ।